ଜୟ ହିନ୍ଦ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆମେ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ ଏଇଟା ପଢ଼ୁଛେ। ଏଥିରେ ଆମେ ଫାଷ୍ଟ SGP 1, SGP 2 ପଢ଼ି ସାରିଛେ। ଏହାର SGP 1ର ଓଡ଼ିଆ ଅନୁବାଦ, ପ୍ରଶ୍ନ ଉତ୍ତର ଏବଂ କଠିନ ଶବ୍ଦର ମାନେ ଜାଣିସାରିଛେ। ସେଭଳି SGP 2ରେ ମଧ୍ୟ ଓଡ଼ିଆ ଅନୁବାଦ, କଠିନ ଶବ୍ଦର ଅର୍ଥ ଏବଂ କ୍ୱେଶ୍ଚେନ୍ କେମିତିଆ କରାଯିବ, ବହିରେ କେଉଁଠି କ୍ୱେଶ୍ଚେନ୍ ଅଛି, ଏ ବିଷୟରେ ଆମେ 1 2ରେ ଭଲ ଭାବରେ ଜାଣିସାରିଛେ। ଆଜି ପଢ଼ିବା କ'ଣ ନା SGP 3। ତେବେ ଚାଲ SGP 3 ପଢ଼ିବା। ଏଇ ଦେଖ, SGP 1 ଆମେ ପଢ଼ି ସାରିଥିଲେ, SGP 2 ମଧ୍ୟ ପଢ଼ି ସାରିଥିଲେ। ଆଜି ପଢ଼ିବା କ'ଣ? SGP 3। ବୁଝିହେଲା? ଦେଖ, ମୁଁ ପ୍ରଥମେ ପଢ଼ି ଦେଉଛି, ତୁମମାନେ ଭଲ ଭାବରେ ଦେଖ। ତାପରେ ଆମେ ୟାଗୁଡ଼ିକର ଓଡ଼ିଆ ଅନୁବାଦ, କଠିନ ଶବ୍ଦର ଅର୍ଥ ଏବଂ ପ୍ରଶ୍ନ ଉତ୍ତର କରିବା। ଦେଖ, The trial was postponed for the next day, but the lawyer was terribly upset. He scolded the witness for giving contradictory facts. But each of the witness told that they had told the truth. The case is lost. There is no hope of saving the case. No need for sending a third witness, grumbled the angry lawyer. Oli, the lawyer's cook, was listening to all this. He said, "Take me as the third witness. I can save the case." The lawyer laughed and said, "This is impossible and you are a mere cook. You should know this, Ali." Ali, in his faulty English, said, "Sir, I have been cooking you for the last 10 years and you know I can also cook the judge and the governor. I am an excellent cook. I know how to make impossible possible. Give me a chance, sir." ଦେଖ, SGP 3ର ଏବେ ଆମେ ତାର ଓଡ଼ିଆ ଅନୁବାଦ ଜାଣିନେବା। ଦେଖ, The trial was postponed for the next day. ଟ୍ରାଏଲ୍ଟି ତା ପରଦିନକୁ ଘୁଞ୍ଚିଗଲା, ମାନେ ତାର ଶୁଣାଣିଟା ପରଦିନକୁ ଘୁଞ୍ଚିଗଲା। ପୋଷ୍ଟପୋନ୍ ମାନେ କ'ଣ? ଘୁଞ୍ଚିଯିବା। ଏଠି ଯେଉଁ ପୋଷ୍ଟପୋନ୍ ମାନେ କ'ଣ ନା ଘୁଞ୍ଚିଯିବା, ସ୍ଥଗିତ କରିବା, ହେଲା। But the lawyer was terribly upset. କିନ୍ତୁ ଓକିଲ ଜଣକ ଅତିଶୟ ବିବ୍ରତ ହୋଇଯାଇଥିଲେ। ଟେରିବଲି ମାନେ ଅତିଶୟ ଏବଂ ଆପସେଟ୍ ମାନେ ବିବ୍ରତ, ମାନେ ଦୁଃଖିତ ହେଇଯାଇଥିଲେ। He scolded the witness for giving contradictory facts. He scolded, scolded ମାନେ ଗାଳି କରିବା, ହେଲା। Witness for giving contradictory fact. ଏଇଟା contradictory fact, ଏହା ମାନେ କ'ଣ? ବିପରୀତ ମନ୍ତବ୍ୟ। ବିପରୀତ ମନ୍ତବ୍ୟ ଦେଇଥିବାରୁ ସେ ୱିଟନେସ୍ ମାନଙ୍କୁ ଗାଳି କଲେ। ସ୍କୋଲ୍ଡେଡ୍ ମାନେ କ'ଣ ହେଲା? ଗାଳି କରିବା। But each of the witness told that they had told the truth. କିନ୍ତୁ ପ୍ରତ୍ୟେକ, ଇଚ୍ ମାନେ କ'ଣ? ପ୍ରତ୍ୟେକ ୱିଟନେସ୍ କହିଲେ ଯେ ସେମାନେ ଯାହା କହିଛନ୍ତି ସତ କହିଛନ୍ତି। ବୁଝିହେଲା? ୱିଟନେସ୍ ମାନେ କ'ଣ କଲେ? ଆମେ ଯାହା କହିଛୁ ସତ କହିଛୁ। ମାନେ ଓକିଲ ଗାଳି ଦେଉଛନ୍ତି ଯେ ତୁମେମାନେ ସବୁ ବିପରୀତ ମନ୍ତବ୍ୟ କାହିଁକି ଦେଲ? ଜଣେ ଗୋଟେ କହୁଛି, ଜଣେ 5 କହୁଛି, ଜଣେ 25 କହୁଛି, ଜଣେ ଦିନ କହୁଛି, ଜଣେ ରାତି କହୁଛି, ତୁମେମାନେ ଏମିତିଆ କାହିଁକି ମନ୍ତବ୍ୟ ଦେଲ? ତେଣୁ ସେ ସାକ୍ଷୀମାନଙ୍କ ଉପରେ ରାଗିଲେ। ଯେତେବେଳେ ସାକ୍ଷୀମାନେ କହୁଛନ୍ତି ଯେ ଆମେ ଯାହା ଦେଖିଥିଲୁ, ଯାହା ବି କହିଥିଲୁ, ସବୁ ସତ କହିଥିଲୁ। Case is lost. ମକଦ୍ଦମାଟି ହାରିଯିବା ଉପରେ ନା ନାହିଁ? ମକଦ୍ଦମା ହାରି ଯାଇଛନ୍ତି ମାନେ କେ ଦି ଜଣ ଅଲଗା ଅଲଗା କହିଦେଇଛନ୍ତି ମାନେ ମକଦ୍ଦମା ହାରି ଯାଇଛନ୍ତି ନା। There is no hope for saving the case. ମକଦ୍ଦମାଟିକୁ ବଞ୍ଚେଇବାର କିଛି ଆଶା ନାହିଁ, କୌଣସି ଆଶା ନାହିଁ। ହୋପ୍ ମାନେ ଆଶା। No need for sending a third witness, grumbled the angry lawyer. ତୃତୀୟ ୱିଟନେସ୍କୁ, ତୃତୀୟ ସାକ୍ଷୀକୁ ପଠେଇବା ଆବଶ୍ୟକ ନାହିଁ ବୋଲି କହିକି ଗ୍ରାମ୍ବଲ ମାନେ ଲୟାର ରାଗି ଯାଇକି କହିଲେ। ତାପରେ ଦେଖ, ଏଠି ଅଲି, ଅଲି ଦେଇକି କମା ଯାଇଛି ଏଠି। ଅଲି ହେଉଛି ଜଣେ ଗୋଟେ ନାଁ କହିଥିଲି ମୁଁ। ଏଠି ପ୍ରପର ନାଉନ୍ ଦେଖ, ଏଟା ବଡ଼ ଅକ୍ଷର ଲେଖା ହେଇଛି। ଅଲି ଦ ଲୟାର୍ସ କୁକ୍, ଓକିଲଙ୍କର କୁକ୍। କୁକ୍ ମାନେ ରୋଷେଇଆ। ଅଲି ହେଉଛି ରୋଷେଇଆ କାହାର? ଓକିଲଙ୍କର। Was listening to all this. ସେ ସବୁ କିଛି ଶୁଣୁଥିଲା। ହି ସେଡ୍, ସେ କହିଲା। ଏଠି ହି କିଏ? ଅଲି। ବୁଝିପାରୁଛ? ଅଲି ସେଡ୍, ଅଲି କହିଲା, "Take me as the third witness." ମୋତେ ହିଁ ତୃତୀୟ ୱିଟନେସ୍ ଭାବରେ ଗ୍ରହଣ କରନ୍ତୁ। I can save the case. ମୁଁ କେସ୍ଟିକୁ, ମକଦ୍ଦମାଟିକୁ ସେଭ୍ କରିଦେବି, ମାନେ ସୁରକ୍ଷିତ କରିଦେବି। ମାନେ କେମିତିଆ ସୁରକ୍ଷିତ କରିଦେବ? ମାନେ ମକଦ୍ଦମା ଆମେ ଜିତିଯିବା ବୋଲି କହିଲା। The lawyer laughed. ଓକିଲ ଜଣକ ହସିଲେ। "This is impossible and you are a mere cook." ସେ କହିଲେ, ଓକିଲ କହିଲେ ଯେ ତାହା ଅସମ୍ଭବ ଏବଂ ତୁମେ ଜଣେ ସାମାନ୍ୟ ରୋଷେଇଆ। ଏଇ ଯେଉଁ ମେରେ କୁକ୍, ମେରେ କୁକ୍ ମାନେ କ'ଣ କହିଲ? ସାମାନ୍ୟ। ମେରେ ମାନେ ହେଉଛି ସାମାନ୍ୟ, କୁକ୍ ମାନେ ରୋଷେଇଆ। ତୁମେ ହେଉଛ ଜଣେ ସାଧାରଣ ରୋଷେଇଆ, ତାହା ଅସମ୍ଭବ। କ'ଣ ଅସମ୍ଭବ? ଯେ କେସ୍କୁ ବଞ୍ଚେଇବା ତୁମ ପକ୍ଷେ ଅସମ୍ଭବ। ବୁଝିହେଇଛି? You should know this. ତୁମେ ଭଲ ଭାବରେ ଜାଣିଛ। ଅଲି। ଏତିକ କିଏ କହୁଛନ୍ତି କହିଲ? ଏତିକ ଲୟାର କହୁଛନ୍ତି ହସିକି, ବୁଝିପାରୁଛ? ଏତିକି ପର୍ଯ୍ୟନ୍ତ ଲୟାର କହିଥିଲେ। Only in his faulty English said, only ତାର ତ୍ରୁଟିଯୁକ୍ତ, ମାନେ ଫଲ୍ଟି ମାନେ କ'ଣ? ତ୍ରୁଟିଯୁକ୍ତ ଇଂରାଜୀରେ କହିଲା, ଯେଉଁଥିରେ ଭୁଲ ଥିବ, ଭୁଲ ଭାଲ ଇଂଲିଶରେ କହିଲା, ସାର୍, ମହାଶୟ, I have been cooking you for the last 10 years and you know I can also cook the judge and the governor. I am an excellent cook. ଦେଖ କ'ଣ କହିଲା, I have been cooking you for the last 10 years, ମୁଁ ଆପଣଙ୍କୁ 10 ବର୍ଷ ହେଲା ରୋଷେଇ କରିକି ଦେଉଛି। ଆଣ୍ଡ you know, ଏବଂ ଆପଣ ଜାଣିଛନ୍ତି, I can also cook the judge and governor, ମୁଁ ଗଭର୍ଣ୍ଣର ଏବଂ ଜଜ୍ଙ୍କ ପାଇଁ ମଧ୍ୟ ରୋଷେଇ କରେ। I am an excellent cook, ମୁଁ ଗୋଟିଏ ଏକ୍ସଲେଣ୍ଟ କୁକ୍ରେ, ଏକ୍ସଲେଣ୍ଟ ମାନେ ବିଚକ୍ଷଣ ରାନ୍ଧୁଣିଆ। ଏକ୍ସଲେଣ୍ଟ ମାନେ କ'ଣ? ବିଚକ୍ଷଣ, ଯେଉଁଥିରେ ତାର ଯାହାର ଅଧିକ ଏକ୍ସପିରିଏନ୍ସ ଥିବ ତାକୁ ଏକ୍ସଲେଣ୍ଟ କୁହାବେ ନା। I know how to make impossible possible, ମୁଁ ଜାଣିଛି କେମିତି ଇମ୍ପସିବଲ୍ ମାନେ ଅସମ୍ଭବକୁ ସମ୍ଭବ କରାଯିବ। Give me a chance, sir, ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ। ବୁଝିହେଲା? ୟାର ଓଡ଼ିଆ ଅନୁବାଦ ବୁଝିହେଲା? ଏବେ ଆମେ SGP 3ରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକର ମାନେ ଜାଣିନେବା। ଦେଖ, ପୋଷ୍ଟପୋଣ୍ଡ। ପୋଷ୍ଟପୋଣ୍ଡ ମାନେ ସ୍ଥଗିତ, ମାନେ ଘୁଞ୍ଚେଇ ଦେବା, କାର୍ଯ୍ୟକ୍ରମଟା ଘୁଞ୍ଚେଇ ଦେବା। The marriage is postponed ମାନେ ବାହାଘରଟି ଘୁଞ୍ଚେଇ ଦିଆଗଲା, ସ୍ଥଗିତ କରିଦିଆଗଲା, ବୁଝିହେଲା? ତାପରେ ଲୟାର। ଲୟାର ମାନେ ତ ଜାଣିଛ, ଓକିଲ। ଟେରିବଲି। ଟେରିବଲି କ'ଣ? ଅତିଶୟ, ଅତି ମାତ୍ରାରେ ଅଧିକ, ବୁଝିପାରୁଛ? ଏଇସବୁ କ୍ଷେତ୍ରରେ ଆମେ ଟେରିବଲି ୟୁଜ୍ କରିଥାଏ। ଆପସେଟ୍ ମାନେ ଦୁଃଖିତ କିମ୍ବା ବିବ୍ରତ, ଏଇସବୁ କ୍ଷେତ୍ରରେ ଆପସେଟ୍କୁ ୟୁଜ୍ କରାହୁଏ। ହି ସ୍କୋଲ୍ଡେଡ୍। ସ୍କୋଲ୍ଡେଡ୍ ମାନେ ରାଗିକି କହିବା, ତାକୁ ସ୍କୋଲ୍ଡେଡ୍ କୁହାହୁଏ। କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟସ୍ ମାନେ ବିପରୀତ ମନ୍ତବ୍ୟ, ବୁଝିହେଇଛି? ଇଚ୍। ଇଚ୍ ମାନେ କ'ଣ? ପ୍ରତ୍ୟେକ, ବୁଝିହେଇଛି? ଟ୍ରୁଥ୍। ଟ୍ରୁଥ୍ ମାନେ ସତ୍ୟ, ବୁଝିହେଲା? ଟ୍ରୁଥ୍ ମାନେ ସତ୍ୟ। ଆଉ ଟୋଲ୍ଡ। ଟୋଲ୍ଡ ମାନେ କ'ଣ? କହିବା, କହିଲା। ଏଠି ପାଷ୍ଟ ଟେନ୍ସ ଅଛି, ତେଣୁ କହିଲେ। ତାପରେ ଦେଖ, ଲଷ୍ଟ। ଲଷ୍ଟ ମାନେ କ'ଣ? ହାରିଯିବା, ହଜେଇ ଦେବା, ଏଇସବୁ କ୍ଷେତ୍ରରେ ଲଷ୍ଟ ୟୁଜ୍ କରାହୁଏ। ଦେଖ, ଏଠି କେସ୍ ଲଷ୍ଟ ମାନେ କେସ୍ ହଜେଇ ଦେବା ତ ହେବନି, କେସ୍ ହାରିଯିବା, ବୁଝିହେଲା? ସେଭିଂ ମାନେ ସୁରକ୍ଷିତ କରିବା। ନିଡ୍ ମାନେ ଆବଶ୍ୟକ। ତାପରେ ଦେଖ, ସେଣ୍ଡିଂ। ସେଣ୍ଡିଂ ମାନେ କ'ଣ? ପଠାଇବା। ଲିସନିଂ। ଲିସନିଂ ମାନେ କ'ଣ? ଶୁଣିବା। ଲିସିନ୍ରୁ ଲିସନିଂ ହେଇଛି, ING form ଲାଗିଛି, ମାନେ ଯେଉଁ କାମଟା ଚାଲୁ ରହିଥିବ ତାକୁ କ'ଣ ଥିରେ ନେବା? କଣ୍ଟିନ୍ୟୁଆସରେ। ତେଣୁ ଏଠି ଲିସନିଂ ଅଛି। ଏଇ ଯେଉଁ ଟେନ୍ସ ବିଷୟରେ, ଏଇଟା ହେଉଛି ଟେନ୍ସ ପାଠ। ଯଦି ତୁମେ ଟେନ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ଏଇ ଯେଉଁ ଭିଡ଼ିଓଟା ଦେଖୁଛ ନା, ଏଥିରେ ମୁଁ ଡିଟେଲ୍ସ ଟେନ୍ସ ବିଷୟରେ ଡିସ୍କସ୍ କରୁଛି। ତୁମେମାନେ ଯଦି ଥରେ ଭିଡ଼ିଓଟି ଦେଖିବ, ତାହେଲେ ଭଲ ଭାବରେ ଟେନ୍ସ ଉପରେ ଯେଉଁ ଡାଉଟ୍ ଅଛି ସେଟା ସବୁଦିନ ପାଇଁ ତୁମମାନଙ୍କ ମନରୁ ଲିଭେଇଯିବ। ତେଣୁ ନିଶ୍ଚିତ ଯାଇକି ଏ ଭିଡ଼ିଓ ଦେଖି ସାରିଲା ପରେ ଥରେ ଯାଇକି ସେ ଟେନ୍ସ ଭିଡ଼ିଓଟିକୁ ଦେଖିନେବ। ତାପରେ ଦେଖ, ଏଠି ଯେଉଁ ଅଛି କ'ଣ ନା ଲାଫ୍ଟ। ଲାଫ୍ଟ ମାନେ କ'ଣ? ହସିବା। ସେଡ୍ ମାନେ ତ କହିଲା, ଜାଣିଛ ତୁମେ। ଆଉ କ'ଣ ନା ଏଠି ଯେଉଁ ମେରେ କୁକ୍ ମାନେ ସାମାନ୍ୟ ରୋଷେଇଆ। ମେରେ କୁକ୍ ମାନେ ସାମାନ୍ୟ ରୋଷେଇଆ, ବୁଝିହେଲା? ଫଲ୍ଟି ଇଂଲିଶ ମାନେ ତ୍ରୁଟିଯୁକ୍ତ ଇଂରାଜୀ। ଫଲ୍ଟି ମାନେ ତାହେଲେ କ'ଣ ହେଲା? ତ୍ରୁଟି, ବୁଝିହେଇଛି? ଆଉ କ'ଣ ଅଛି ଏଥିରେ? ଚାନ୍ସ। ଚାନ୍ସ ମାନେ ସୁଯୋଗ। ତାହେଲେ ଦେଖ, ଏଥିରେ ଆମେ ଅନେକ ଗୁଡ଼ିଏ କଠିନ ଶବ୍ଦ ପାଇଲେ, ଯେଉଁଗୁଡ଼ିକର ମାନେ ମଧ୍ୟ ମୁଁ ତୁମମାନଙ୍କୁ କହିଦେଲି।
ପିଲାମାନେ, ତୁମେମାନେ ଯଦି ଇଂଲିଶ ଗ୍ରାମାର ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ଇଂଲିଶ ଗ୍ରାମାର ତୁମମାନଙ୍କୁ ମିଳିଯିବ। ପ୍ଲେ ଲିଷ୍ଟକୁ ଯାଇକି ଇଂଲିଶ ଗ୍ରାମାର ଯେଉଁ ପ୍ଲେ ଲିଷ୍ଟଟା ଅଛି, ତା ଭିତରେ ଅଛି ଡେଲି ୟୁଜିଂ ୱାର୍ଡ଼ସ୍ ଏବଂ ସେଣ୍ଟେନ୍ସ, ଯେଉଁଗୁଡ଼ିକ କି ଆମର ଡେଲି ଲାଇଫ୍ରେ ଆମେ ଯେଉଁ ୱାର୍ଡ଼ସ୍ ଏବଂ ଇଂଲିଶ ସେଣ୍ଟେନ୍ସ ବ୍ୟବହାର କରୁ, ସେଗୁଡ଼ିକୁ ମୁଁ ଏଠି ଦେଇଛି। ସେଗୁଡ଼ିକ ମଧ୍ୟ ତୁମେମାନେ ଦେଖିପାରିବ। କମ୍ପ୍ଲିଟଲି ଇଂଲିଶ ଗ୍ରାମାର ଜାଣିବା ପାଇଁ ଚାହୁଁଛ, ତାହେଲେ ଯେଉଁ କମ୍ପ୍ଲିଟ୍ ଇଂଲିଶ ଗ୍ରାମାର ସେକ୍ସନ୍ ଭିତରକୁ ଯାଇକି ଏଇଠି ଦେଖ, ଅନେକ ଗୁଡ଼ିଏ ଗ୍ରାମାର ଭିଡ଼ିଓ ଅଛି, ଏଗୁଡ଼ିକ ଦେଖିପାରିବ। ତା ସହିତ ଆଗକୁ ଆହୁରି ଗ୍ରାମାର ଭିଡ଼ିଓ ଆସୁଛି, ସେଗୁଡ଼ିକ ମଧ୍ୟ ଦେଖିପାରିବ। ଭୋକାବୁଲାରୀ, ଯେଉଁଗୁଡ଼ିକ କି ଆମର ନିହାତି ଜାଣିବା ଦରକାର ଭୋକାବୁଲାରୀ। ଭୋକାବୁଲାରୀ ନହେଲେ ଆମେ ଇଂଲିଶରେ କଥାବାର୍ତ୍ତା କରିପାରିବାନି, ଗ୍ରାମାର ଜାଣିଲେ ମଧ୍ୟ ଇଂଲିଶରେ କଥାବାର୍ତ୍ତା କରିପାରିବାନି। ସେ ଭୋକାବୁଲାରୀ ଭିଡ଼ିଓ ଗୁଡ଼ିକ ଏଠି ଅଛି। ଆହୁରି ଭିଡ଼ିଓ ଆଗକୁ ଏଥିରେ ଏଡ଼୍ ହେବ, ତୁମମାନେ ଏଗୁଡ଼ିକ ସବୁ ଦେଖିପାରିବ।
ତେବେ ଚାଲ, ଏବେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ଦେଖିନେବା। ଦେଖ, Why the lawyer not happy? କାହିଁକି ଲୟର ଜଣକ ଖୁସି ନଥିଲେ? ଖୁସି କାହିଁକି ହେବେ? ତାଙ୍କର କେସ୍ ହାରିଯିବା ଉପରେ ଅଛି ନା, ତେଣୁ ଖୁସି ହେବେ କି ସେ? ଖୁସି ହେଉନଥିଲେ। ଲେଖିବା କ'ଣ? The lawyer was not happy because the two witness had given contradictory statement. Lawyer ଖୁସି ନଥିଲେ କାରଣ ତାଙ୍କର ଦୁଇ ଜଣ ଯାକ ସାକ୍ଷୀ ଭିନ୍ନ ଧରଣର ମନ୍ତବ୍ୟ ଦେଇଥିବାରୁ, ବୁଝିହେଲା? Second, who did he scold? ସେ କାହା ଉପରେ ରାଗିଲେ? ସେ କାହା ଉପରେ ରାଗିଲେ? He scolded the two witness. ଏଠି ଦେଖ, ଡାଇରେକ୍ଟ ଆମେ ୟା ଭିତରୁ କିଛି ପାଇବାନି, ହେଲା? ଡାଇରେକ୍ଟ ଆମେ ସେଠି ଯେମିତିଆ ଅନ୍ୟ ଗୁଡ଼ିକ SGP 2, SGP 1ରେ ଯେମିତି ଆମେ ସିଧାସଳଖ ଏଇଠି ଉତ୍ତର ପାଇଯାଉଥିଲେ ନା, ଏଠି ସେମିତିଆ ଉତ୍ତର ମିଳୁନି, ଦେଖିପାରୁଛ?
କିନ୍ତୁ ୟା ଭିତରେ ଉତ୍ତର ଅଛି ଯେ ସେ କାହା ଉପରେ ରାଗୁଥିଲେ। କାହା ଉପରେ ରାଗିବେ? ଦୁଇ ଜଣ ଯେଉଁ ସାକ୍ଷୀ, ସେଇମାନଙ୍କ ଉପରେ ରାଗିବେ। ଏଠି ଅଛି ଦେଖ, ସେଇ ସ୍କୋଲ୍ଡେଡ୍ ୱାର୍ଡଟା ଅଛି ନା ନାହିଁ ଏଠି? କିନ୍ତୁ ସେ ଏଠି ଡାଇରେକ୍ଟ ଟୁ ଏମିତିଆ ଲେଖା ନାହିଁ। ତାପରେ 3 ନମ୍ବର ଦେଖ, What did the witness reply? ଦେଖ, Each of the witness told that they had spoken the truth. ପ୍ରତ୍ୟେକ ୱିଟନେସ୍ କହିଲେ ଯେ ସେମାନେ ଯାହା କହିଛନ୍ତି ଟ୍ରୁଥ୍ କହିଛନ୍ତି, ମାନେ ସତ କଥା କହିଛନ୍ତି। ବୁଝିହେଲା? ଏଇଠି ଅଛି ଦେଖ, Witness told that they had told the truth, ଏତିକି ଲେଖା ହେଇଛି। କିନ୍ତୁ ଏଠି ସିଧାସଳଖ ଲେଖିଦେଲେ ଆମକୁ ମାର୍କ ମିଳିବନି। ବୁଝିହେଲା? ଉତ୍ତର ଭୁଲ ହେଇଯିବ। ତାକୁ ଟିକେ ଇଂଲିଶରେ ଯେତେବେଳେ ତାର ପ୍ରଶ୍ନ ଉତ୍ତର କରିବା, ତାକୁ ଟିକେ ସେଣ୍ଟେନ୍ସ ମେକିଂ କରିକି ଲେଖିବା ପାଇଁ ପଡ଼ିବ। ମୁଁ ଯେମିତିଆ ଦେଖାଉଛି ଏଠି, ସେଇଭଳିଆ ଲେଖିବା ପାଇଁ ପଡ଼ିବ। ତାପରେ ଦେଖ 4 number, Do you believe that they told the truth? ତୁମେ ବିଶ୍ୱାସ କରୁଛ କି ଯେ ସେମାନେ ସତ କହିଲେ? କାରଣ ଦେଖ, ଗୋଟେ ଘଟଣା ଘଟିବ, ଦୁଇ ପ୍ରକାର କେମିତିକା ହେବ? ଜଣେ ପାଞ୍ଚ ଜଣ ଦେଖିବ, ଜଣେ 25 ଜଣ କେମିତିଆ ଦେଖିବ? ବୁଝିପାରୁଛ? ଯଦି ସେ ତୁମେ ଭାବୁଛ ଯେ ସେ ସତ କହିଛନ୍ତି, ତାହେଲେ କିପରି? ଦେଖ, 4 ନମ୍ବରର ଉତ୍ତର, We believe that each of the witness told that they had seen. ଆମେ ଭାବୁଛେ ଯେ ସେମାନେ ସତ କହିଛନ୍ତି କହୁଛନ୍ତି, ତାହେଲେ ତାଙ୍କ କଥା ଅନୁଯାୟୀ ସେମାନେ ଯାହା ଦେଖିଛନ୍ତି ତାକୁ ହିଁ ସେମାନେ କହୁଛନ୍ତି। However, their statement were contradictory. ତେଣୁ ସେମାନଙ୍କର ଯେଉଁ ଷ୍ଟେଟମେଣ୍ଟ, ତାଙ୍କର ଯେଉଁ ମନ୍ତବ୍ୟଟା ଭିନ୍ନ ଧରଣର ହେଲା। 5 ନମ୍ବର ଦେଖ, Who was listening to all that happened? କିଏ ସବୁ ଘଟଣାକୁ ଶୁଣୁଥିଲା? କିଏ ଶୁଣୁଥିଲା? ଅଲି ଶୁଣୁଥିଲା। ତାହେଲେ ଆନ୍ସର କ'ଣ ଲେଖିବା? Oli, the lawyer's cook, was listening to all that had happened while the lawyer was grumbling and scolding the witness. ବୁଝିହେଲା? ଏଠି ଦେଖ, ତା ଉତ୍ତର ଦିଅ, ମୁଁ ଲେଖିଦେଇଛି। କିଏ ଏସବୁ ଘଟଣା ଶୁଣୁଥିଲା? ତୁମେ ଏତେ ଯଦି ନ ଲେଖିବ, ତାହେଲେ କେମିତି ଲେଖିଦେବ? ତାହେଲେ ତୁମେ ଏଇଟା ଲେଖିଦେଲେ ଚଳିବ, Oli, the lawyer's cook, was listening to all this. All this ଏତିକି ଲେଖିଦେଲେ ହେଇଯିବ। ଏତିକି ଲେଖିଦେଲେ ବି ଚଳିବ। ବୁଝିହେଲା? ମୁଁ ଯେଟା ଦେଖେଇଲି ଏଠି, ଯେଉଁ ତଳେ ଦେଖେଇଲି, ଏଟା ଲେଖିଲେ ହେବ, ନହେଲେ ମୁଁ ଯେଉଁ ସେଠି ଦେଖେଇଲି, ଏଇଟା ଲେଖିଲି, ଏଇଟା ଲେଖିଲେ ମଧ୍ୟ ଚଳିବ। ବୁଝିହେଲା? ତାପରେ ଦେଖ 6 number, Who was Oli? ଅଲି କିଏ? Oli was the lawyer's cook ନା? Oli was the lawyer's cook. 7 number, What did Oli say to the lawyer? ଅଲି ଲୟରକୁ କ'ଣ କହିଲା? Oli said that lawyer to take him to the court as the third witness to save the case. ଅଲି କହିଲା ଯେ ମୋତେ ତୃତୀୟ ସାକ୍ଷୀ ଭାବରେ ଗ୍ରହଣ କରନ୍ତୁ କୋର୍ଟରେ। ବୁଝିହେଲା? ଏହାର ଉତ୍ତର କେଉଁଠି ଅଛି ଦେଖ ତ, ଏଇଠି ଅଛି ନା ନାହିଁ? କିମ୍ବା ତୁମେ ଲେଖିପାରିବ, ଏଇ ହି ବଦଳରେ କ'ଣ କରିବ ନା ଏଇଠି ଅଲି ଲେଖିଦେବ। ବୁଝିପାରୁଛ? ଏଠି ଅଲି ଲେଖିଦେବ। କାହାର ଉତ୍ତର କହିଲ? 7 ନମ୍ବର ଉତ୍ତର। ଏଇଠି ତୁମେ 7 ନମ୍ବର ଉତ୍ତର ଏଠି ଟିକେ ଲେଖିଦେଉଛି ମୁଁ। ଅଲି ଲେଖିଦେଇକି ସେଡ୍ ଲେଖିବ, ତାପରେ ଲେଖିବ "Take me as the third witness, I can save the case." ଏତିକି ପର୍ଯ୍ୟନ୍ତ ଲେଖିଦେଲେ ମଧ୍ୟ ଉତ୍ତର ଠିକ୍ ରହିବ। ବୁଝିହେଲା? 7 ନମ୍ବର ତୁମେ ଅଲି ଲେଖିକି ତାପରେ ଏତିକ ଯଦି ସେଡ୍ ଲେଖିକି ଏତିକ ଯଦି ଲେଖିଦେବ, ତାହେଲେ ମଧ୍ୟ ଉତ୍ତର ଠିକ୍ ରହିବ। ନହେଲେ ମୁଁ ଯେଟା ଦେଖାଉଛି ସେଇଟା ମଧ୍ୟ ଲେଖିଲେ ଠିକ୍ ରହିବ। 8 number, Did the lawyer believe him? Lawyer ତାକୁ ବିଶ୍ୱାସ କଲେ କି? ବିଶ୍ୱାସ କରିଥିଲେ? ବିଶ୍ୱାସ କରୁନଥିଲେ। ତାହେଲେ ଲେଖିବା କ'ଣ? No, the lawyer did not believe him. ବୁଝିହେଲା? ଏଠି did ଲେଖା ହେଲା, ଏଇ did ବଦଳରେ କ'ଣ ଲେଖିବା ଆମେ? ଏଠି ନୋ ଲେଖିଦେବା। ବୁଝିପାରୁଛ? ପ୍ରଥମେ ଆମେ ଏଠି ନୋ ଲେଖିଦେବା, କମା ଦେଇଦେବା, ଦ ଲୟର ଏଇଠି ଲେଖିଦେବା କ'ଣ ନା did not. ବୁଝିହେଲା? Did not କ'ଣ ଲେଖିବା? ନୋ, ତାପରେ the lawyer did not believe him, ଏତିକି ଲେଖିଦେଲେ। ତାପରେ ହ୍ୱାଇ, କାହିଁକି? ଦେଖ, ଏଇଠି ଲେଖିଦେବା ଦା, ଏଇ ଯେ ଲେଖିଲେ କାହିଁକି, କାହିଁକି ବଦଳ ଲେଖିବା କ'ଣ ନା because. ବୁଝି ହେଉଛି? Because Oli is a mere cook. ବୁଝିହେଲା? କେଠି ଲେଖିଛି ମେରେ କୁକ୍? କେଠି ଲେଖାଇଲା କହିଲ? ଏଇ ଯା ମେରେ କୁକ୍ ଲେଖାଇଲା। ତାହେଲେ ଆମେ ଲେଖିଦେବା କ'ଣ? ଅଲି କ'ଣ ଲେଖୁଛି ମୁଁ ଦେଖ, Oli was a mere cook, merecook ହେଲା। ଏତିକି ଲେଖିଦେବ, ଠିକ୍ ହେଇଯିବ ଉତ୍ତର। ତାପରେ 9 ନମ୍ବର ଦେଖ। ଦେଖ, 10 ନମ୍ବରର କ'ଣ ଅଛି? There are errors in Oli English. ଅଲି ଇଂଲିଶରେ କ'ଣ ଏରର ଅଛି? ଏରର ମାନେ କ'ଣ? ଏରର ମାନେ ଭୁଲ। Which was the first error? ପ୍ରଥମ କ'ଣ ଭୁଲ ଅଛି? ଆଣ୍ଡ the second error, ଦ୍ୱିତୀୟରେ କ'ଣ ଭୁଲ ଅଛି? ଦେଖ, ଏଇଠି ଆମକୁ ଟିକେ ଗ୍ରାମର ବିଷୟରେ ଏଠି କରିବା ପାଇଁ ପଡ଼ିବ। ସେ ଯେହେତୁ ତାର ଫଲ୍ଟି ଇଂଲିଶରେ କହିଥିଲା, ମାନେ ସେ ତାର ଭୁଲ ଇଂଲିଶ କରି କହିଥିଲା। ତେଣୁ ଆମେ ସିଏ ପଚାରିଛି ଯେ ଅଲି ଯେତିକି କଥା କହିଲା ତା ଭିତରୁ କ'ଣ ଭୁଲ ଅଛି, ପ୍ରଥମ ଭୁଲ କ'ଣ, ଦ୍ୱିତୀୟ ଭୁଲ କ'ଣ? ଦେଖ ଏଠି, Oli was faulty and full of errors. His first error, "I have been cooking." The second one was, "I can also cook the judge and the governor." ସେ ଯେଉଁ ଦୁଇଟା ବାକ୍ୟ କହିଥିଲା, ଏଇଠି ଦେଖ, ପ୍ରଥମ ବାକ୍ୟଟା ଏଇଠି ଯେଉଁ ଏଇଠି କହିଥିଲା ଗୋଟେ ହେଉଛି "I have been cooking last 10 year", ଆଉ ଗୋଟେ ହେଉଛି "I can also cook the judge and the governor." ଏତିକ ଏଇଟା ହେଉଛି ପ୍ରଥମ ଏରର ଏବଂ ଏଇଟା ହେଉଛି, ଏଇ ବାକ୍ୟଟା ହେଉଛି ସେକେଣ୍ଡ ଏରର। ବୁଝିହେଲା? ତାପରେ ଅଛି ଦେଖିନେବା କେତେ ନା 11 number, Did the error change the meaning? ଏଇ ଏରର ଗୁଡ଼ିକ ମିନିଂ ଚେଞ୍ଜ କରିଦେଉଛି କି? ୟେସ୍। ତୁମେ ଲେଖିବ କ'ଣ? Yes, the error certainly change the meaning. ତାପରେ 12 number, Can you correct the error? ତୁମେ ସେ ଏରର ଗୁଡ଼ିକ କରେକ୍ଟ କରିପାରିବ କି? ଏଇଠି କ'ଣ କହିଲା ସେ 12 ନମ୍ବରରେ? Can you correct the error? ତୁମେ ସେ ଏରର ଗୁଡ଼ିକୁ ଠିକ୍ କରିପାରିବ କି? ତୁମେ ଲେଖିବ କ'ଣ? Yes, I can ଲେଖିବ। ତାପରେ ଲେଖିବ ଫାର୍ଷ୍ଟଟା ଏମିତି I ଲେଖିକି ଲେଖିଦେବ। କ'ଣ ଲେଖିବ? ମୁଁ ଯେମିତି ଲେଖିଛି ସେଇଭଳିଆ ଲେଖିବ। ଏଠି ଦେଖ, ତାର ଏରର ଯେଉଁ ଦୁଇଟା ସେଣ୍ଟେନ୍ସ କହିଥିଲା, ସେ କ'ଣ କ'ଣ କହିଥିଲା? ଏଇଠି ଗୋଟେ କହିଥିଲା ଏତେ ପର୍ଯ୍ୟନ୍ତ, ଆଉ ଗୋଟେ କହିଥିଲା ଏତେ ପର୍ଯ୍ୟନ୍ତ। ଏଇଟାରେ ପ୍ରଥମଟାରେ କ'ଣ ହେବ ଦେଖ। ତମେ ଲେଖିବ କ'ଣ ନା "I have been cooking for you." ଏଇଟାକୁ ଲେଖିବ କ'ଣ? I have been cooking, ଏଇ ଯେଉଁ ଫର୍ଟା ଏଠିକି ଆସିଯିବ, ତାପରେ you ରହିବ। ବୁଝିହେଲା? I have been cooking for you. ତାପରେ ନେକ୍ସଟ ଅଛି ଯେଉଁ "I can also cook for the judge and the governor." I can also cook, ଏଇ ଯେଉଁ ଏଇଠି କୁକ୍, ତାପରେ ଫର୍ କିଛି ନାହିଁ ଏଠି, ହେଲା? ଏଠି ପ୍ରିପୋଜିସନ୍ ଫର୍ ୟୁଜ୍ ହେବ। ବୁଝିହେଉଛି? କାହା ପାଇଁ? ସେ ଜଜ୍ଙ୍କ ପାଇଁ ଇଏ କରୁଛି ନା। ତେଣୁ I can also cook for the judge, for ପରେ the judge and the governor. ବୁଝିହେଲା? ଏଠି ଗୋଟେ ତାହେଲେ ରହିଥିଲା କ'ଣ? ଏଇଠି ଯେଉଁ ପ୍ରିପୋଜିସନ୍ ଫର୍ଟା ଛାଡ଼ି ଦେଇଥିଲା କିଏ? ଅଲି। ଏବଂ ଏଠି ଯେଉଁ ଏଗୁଡ଼ିକର ଫର୍ ଯେଉଁ ପ୍ରିପୋଜିସନ୍, ଏଇଟା ସବଜେକ୍ଟ ପୂର୍ବରୁ ୟୁଜ୍ ହେବ। ଇଏ କ'ଣ କରିଥିଲା ନା ସବଜେକ୍ଟ ପରେ ୟୁଜ୍ କରିଥିଲା। ୟୁଟା କ'ଣ ଏଠି? ସବଜେକ୍ଟ। ଏଇ ସେଣ୍ଟେନ୍ସର ସବଜେକ୍ଟ ପରେ ୟୁଜ୍ କରିଦେଲା। ବୁଝିହେଲା? Do you think the lawyer will agree to the Ali suggestion? ତୁମେ ଭାବୁଛ କି ଲୟାର ଅଲିର ସଜେସନ୍, ଅଲି ଯେଉଁ ପରାମର୍ଶ ଦେଲା ଯେ ମୋତେ ନେଇ ଚାଲ, ସେ ଲୟାର ରାଜି ହେବେ କି? Let's read the last part. ତେଣୁ ଚାଲ ଆମେ ଲାଷ୍ଟ ପାର୍ଟ ପଢ଼ିବା ଏବଂ ଜାଣିବା ଯେ ରାଜି ହେଲେ ନା ନାହିଁ, କ'ଣ ହେଲା ଆମେ ଲାଷ୍ଟ ପାର୍ଟରେ ଦେଖିବା। ଲାଷ୍ଟ ପାର୍ଟ ମାନେ କ'ଣ? SGP 4। ତେବେ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଏଇ ଯେଉଁ SGP 3, SGP 3ଟିକୁ ଭଲ ଭାବରେ ବୁଝିଥିବ। ତାର କ୍ୱେଶ୍ଚନ୍ ଆନ୍ସର୍ କରିବାରେ ତୁମମାନଙ୍କୁ କିଛି ଅସୁବିଧା ହେବନି। ଯଦି ବି କିଛି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରିବ। ତେବେ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ। ତେବେ ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।